ବଲିଉଡ ଅଭିନେତା ବାବୁସାନ ମହାନ୍ତି ଓ ପ୍ରକୃତି ମିଶ୍ରଙ୍କ ଲଭ୍ ଷ୍ଟୋରୀକୁ ନେଇ ଆଜି ସୋସିଆଲ ମିଡିଆରେ ହଲଚଲ ହୋଇଯାଇଛି। ଦୁହିଁଙ୍କର କିଛି ଭିଡିଓ ଏହା ମଧ୍ୟରେ ଭାଇରାଲ ହେବାରେ ଲାଗିଛି। ବାବୁସାନ ପ୍ରକୃତି ଏକତ୍ର କାରରେ ଯାଉଥିବା ସମୟରେ ଭୁବନେଶ୍ୱରର ସତ୍ୟନଗର ଅଞ୍ଚଳରୁ ସେମାନଙ୍କୁ ଧରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ମହାନ୍ତି। ଏଥିସହିତ ପ୍ରକୃତିଙ୍କ ପାଇଁ ତାଙ୍କ ଘର ଭାଙ୍ଗିଥିବା ତୃପ୍ତି ଅଭିଯୋଗ କରିଥିଲେ। ତେବେ ଏହାରି ମଧ୍ୟରେ ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ସାମ୍ନାକୁ ଆସିଛନ୍ତି। ଏହି ଘଟଣା ନେଇ ସେ ନିଜର ପ୍ରତିକ୍ରିୟା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ବାବୁସାନ ଓ ତୃପ୍ତି ପରସ୍ପରକୁ ବହୁତ ଭଲ ପାଆନ୍ତି। ତୃପ୍ତି ଜଣେ ଭଲ ବୋହୂ। ସେ ଚଳଚ୍ଚିତ୍ରର ରୋମାଣ୍ଟିକ୍ ଦୃଶ୍ୟକୁ ଦେଖିବାକୁ ଭଲ ପାଆନ୍ତି ନାହିଁ। ବାବୁସାନ ପ୍ରକୃତିଙ୍କ ସମ୍ପର୍କ ନେଇ କିଛି ପ୍ରମାଣ ତୃପ୍ତିଙ୍କ ପାଖରେ ଥାଇପାରେ। ଏନେଇ ମୁଁ ପୂର୍ବରୁ ଅନେକ ଥର ବାବୁସାନଙ୍କୁ ବୁଝାଇଥିଲି। ଆପଣା ସୁନା ତ ଭେଣ୍ଡି କହିବା କାହାକୁ? ବାବୁ କହିଥିଲେ ପ୍ରକୃତି ବମ୍ବେ ଯାଇ ସେଠାରେ କାମ କରିବେ, ଆଉ ମୁଁ ଏଠି କାମ କରିବି। ତେବେ ପୂର୍ବରୁ ତୃପ୍ତି, ତୃପ୍ତିଙ୍କ ମାଉସୀ, ତୃପ୍ତିଙ୍କ ବାପା ମନ୍ମଥ ମିଶ୍ର, ବାବୁସାନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଏହା ମଧ୍ୟରେ ବାବୁସାନଙ୍କ ମା ଅଭିନେତ୍ରୀ ଅପରାଜିତା ମହାନ୍ତି ତୃପ୍ତିଙ୍କ ଘରେ ପହଞ୍ଚିଥିଲେ। ସେ ତୃପ୍ତି, ତୃପ୍ତିଙ୍କ ମାଉସୀଙ୍କ ସହ ଖାରବେଳ ଥାନାରେ ପହଞ୍ଚିଥିଲେ। ତେବେ ଅନ୍ୟପକ୍ଷରେ ଏହି ଘଟଣାରେ ପ୍ରତିକ୍ରିୟା ଦେଇଥିଲେ ପ୍ରକୃତି। ତୃପ୍ତି ତାଙ୍କୁ ମାଡ଼ ମାରିବା ସହ ତାଙ୍କ ସାମାଜିକ ସମ୍ମାନହାନି କରିଛନ୍ତି। ସେ ତୃପ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକୃତି କହିଛନ୍ତି।